ଟିଟିଲାଗଡ଼ ଜେଲ୍ରୁ ଫେରାର ମାରିଥିବା ଦୁଇ ଜଣ ବିଚାରାଧୀନ କଏଦୀମାନଙ୍କ ଭିତରୁ ଜଣକୁ କାବୁ କରିଛି ଟିଟିଲାଗଡ଼ ପୋଲିସ। ପୋଲିସ ହାତରେ ଲାଗିଥିବା ଫେରାର କଏଦୀ ହେଲା ସୁମିତ ବିହାରୀ। ଦିଲ୍ଲୀରୁ ଟିଟିଲାଗଡ଼ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ କାବୁ କରିବା ସହ ଆଜି ଟିଟିଲାଗଡ଼ ଥାନାକୁ ଆଣି ଟିଟିଲାଗଡ଼ ଜେଲ୍ ଉପକାରାଗାରକୁ ନେଇଥିଲେ। ସେଠାରୁ କେମିତି ଫେରାର ମାରିଥିଲା ସେ ନେଇ ଡେମୋ ଦେଖାଇବା ସହିତ କେଉଁ ଆଡ଼ୁ ଜମ୍ପ ମାରି ଫେରାର ମାରିଥିଲା ସେ ନେଇ ସୂଚନା ହାସଲ କରିଥିଲା ଟିଟିଲାଗଡ଼ ପୋଲିସ। ସାମ୍ବାଦିକ ସମ୍ମିଳନୀରେ ମିଳିଥିବା ସୂଚନା ଅନୁଯାୟୀ, ଗତ 24/4/2022 ମସିହାରେ ଟିଟିଲାଗଡ଼ ସହର ନିକଟସ୍ଥ ପିପିଲିପଦର ଗାଁ ନିକଟରେ ନିଜ ସମ୍ପର୍କୀୟ ଭଣଜାକୁ ଅପହରଣ କରି ଅତି ନୃଶଂସ ଭାବରେ ହତ୍ୟା କରିବା ଅଭିଯୋଗରେ ଟିଟିଲାଗଡ଼ ପୋଲିସ ସୁମିତ ବିହାରୀକୁ ଗିରଫ କରି ଟିଟିଲାଗଡ଼ କୋର୍ଟ ଚାଲାଣ କରିଥିଲା। ପରେ ସୁମିତ ବିହାରୀ ଟିଟିଲାଗଡ଼ ଉପକାରାଗାରରେ ବିଚାରାଧୀନ କଏଦୀ ଭାବରେ ରହିଆସୁଥିଲା। ହେଲେ ଗତ 9/3/2024 ତାରିଖ ରାତିରେ ଜେଲ୍ର କାନ୍ଥ ଡେଇଁ ଫେରାର ମାରିବାରେ ସକ୍ଷମ ହୋଇଥିଲା। ସୁମିତ ନିଜ ସହ ଅନ୍ୟ ଜଣେ ହତ୍ୟା ଅଭିଯୁକ୍ତ ଭାବରେ ଜେଲ୍ ଭିତରେ ବିଚାରାଧୀନ କଏଦୀ ଭାବରେ ରହିଥିବା ଶୋଭାବନ ରଣାକୁ ସାଙ୍ଗରେ ନେଇ ଫେରାର ମାରିବାରେ ସଫଳ ହୋଇଥିଲା। ଏହି ଘଟଣାକୁ ନେଇ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଟିଟିଲାଗଡ଼ ଆସି ଘଟଣାର ଟିକିନିଖି ତଦନ୍ତ କରିବା ସହ ଦୁଇ ଗୋଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଦେଶର ବିଭିନ୍ନ ରାଜ୍ୟକୁ ଯାଇ ତଦନ୍ତ କରିଥିଲେ। ପରେ ଜେଲ୍ ଭିତରୁ ଦୁଇ ଜଣଙ୍କୁ ଫେରାର କରିବାରେ ଅନ୍ୟ ତିନି ଜଣଙ୍କ ସହଯୋଗ ରହିଥିବା ନେଇ ସୂଚନା ପାଇବା ପରେ ତଦନ୍ତକୁ ଆହୁରି ବ୍ୟାପକ କରିବା ସହିତ ସମ୍ପୃକ୍ତ ତିନି ଜଣ ବ୍ୟକ୍ତିଙ୍କୁ ଟିଟିଲାଗଡ଼ ଥାନାକୁ ଆଣି ତଦନ୍ତ କରିବା ସହିତ ଅନେକ ତଥ୍ୟ ହାସଲ କରିଥିଲେ। ଏକ ମୋବାଇଲ ଫୋନ୍ ଜଣେ ଫେରାର କଏଦୀମାନଙ୍କୁ ଦେଇଥିବା ବେଳେ ଜଣେ ସେମାନଙ୍କୁ ଫେରାର କରିବାରେ ଏକ ବାଇକ୍ର ସାହାଯ୍ୟ କରିଥିବା ପୋଲିସ ସୂଚନା ପାଇଥିଲା। ପରେ ବଲାଙ୍ଗୀର ସାଇବର ଟିମ୍ଙ୍କ ସହାୟତା ତଥା ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତ କୁମାର, ଥାନା ଅଧିକାରୀ ଅବନୀ ସାହୁ, ସବ୍ ଇନ୍ସପେକ୍ଟର ଦେବାଶିଷ ଶତପଥୀ, ଅନନ୍ତ ପ୍ରଧାନ, କିରଣ କୁମାର ଜାନି, ଏଏସ୍ଆଇ କାର୍ତ୍ତିକ ପ୍ରଧାନ, ହେମନ୍ତ କୁମାର ମିଶ୍ରଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଦିଲ୍ଲୀ ଅଭିମୁଖେ ଯିବା ସହ ଦିଲ୍ଲୀ ପୋଲିସ ସହାୟତାରେ ସୁମିତ ବିହାରୀକୁ ଗିରଫ କରିବା ସହିତ ଟିଟିଲାଗଡ଼ ଥାନାକୁ ଆଣିବାରେ ସଫଳ ହୋଇଛନ୍ତି। ପରେ ସୁମିତ ବିହାରୀ କେମିତି ଉପକାରାଗାରର ଉଚ୍ଚ ବାଡ଼ ବା କାନ୍ଥକୁ ଡେଇଁ ଫେରାର ମାରିଲା ସେ ନେଇ ସୁମିତ ବିହାରୀକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ସୂଚନା ଦେବା ସହ ଅନ୍ୟ ଫେରାର କଏଦୀକୁ ଠାବ କରିବା ପାଇଁ ଅନ୍ୟ ଏକ ଟିମ୍ କଲିକତାରେ ରହି ତଦନ୍ତ କରୁଥିବା ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତ ମଧ୍ୟ ପୋଲିସ ଗିରଫ ହେବ ବୋଲି ଏସ୍ପି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଆଜି ସୁମିତ ବିହାରୀକୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। Bureau report, Mircha news.
ହଁ, ତା ଜାଣିବି।
ଗତ 9 ତାରିଖରେ ଆମର ଟିଟିଲାଗଡ଼ ସବ୍ ଜେଲରୁ ଯେଉଁ ଦୁଇଟା ଏନ୍ଡିପି ଫରାର ହେଇଥିଲେ, ସେ ଫରାର କଲା ପରେ ଆମର ଗୋଟେ ଟିଟିଲାଗଡ଼ ପିଏସ୍ରେ କେସ୍ ରେଜିଷ୍ଟର ହେଇଥିଲା। ସେ କେସ୍ ରେଜିଷ୍ଟ୍ରେସନ ପରେ ଆମର ମଲ୍ଟିପଲ୍ ଟିମ୍ସ ତାଙ୍କୁ ଟ୍ରାକ୍ କରିବା, କିଛି ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ ଲାଗିଥିଲେ। ଗୋଟେ ଟିମ୍ ଆମର ଯେଉଁ ଲୋକାଲି ତାଙ୍କ ସେଠିର ଯେଉଁ ଇଏ କରାହେଲା, ତା ଭିତରୁ କିଛି କ୍ଲୁଜ୍ ପାଇଥିଲା କି ତାଙ୍କ ସହିତ କିଛି ଲୋକ ରିପିଟେଡଲି ଦେଖା କରୁଛନ୍ତି, ମୁଲାକାତର ଇଏ କରାହେଉଥିଲା। ତାଙ୍କୁ ଆମେ ଆଣିଥିଲୁ। ତାଙ୍କ ଭିତରୁ ତିନିଟା ଲୋକଙ୍କର ଇନଭଲଭମେଣ୍ଟ ବାହାରିଲା, ଯେଉଁମାନେ କି ତାଙ୍କ ମୋବାଇଲ ତଥାପି ଗାଡ଼ି ଦେଇକି ସାହାଯ୍ୟ କରାଇଥିଲେ। ସେମାନଙ୍କର ଆମେ ଯେତେବେଳେ ଇନଫର୍ମେସନ୍ କିଛି ବାହାର କରାହେଲା, ତତ୍ସହିତ ଆମର ସାଇବର ଟିମ୍ ବି କାମରେ ଲାଗିଥିଲା। ତା ଭିତରୁ ଆମେ କିଛି କ୍ଲୁ ପାଇକି ଦୁଇଟା ଟିମ୍ ଆମର, ଗୋଟେ ଦିଲ୍ଲୀରେ, ଗୋଟେ କୋଲକାତା ପଟେ ଯାଇଥିଲା। ସେ ଟିମ୍କୁ ଗୋଟେ ଯେଉଁ ଦିଲ୍ଲୀ ପଟେ ଯାଇଥିଲା, ତାଙ୍କୁ ଗୋଟେ ଭଲ ସକ୍ସେସ୍ ମିଳିଛି। ଯେଉଁ ସୁମିତ ବିହାରୀ ଅଛି, ତାଙ୍କୁ ସେ ଆପ୍ରିହେଣ୍ଡ କରିବା ସକ୍ସେସଫୁଲ୍ ହେଇଛନ୍ତି। ସୁମିତ ଯେଉଁ ଅଛନ୍ତି, ସେ ଆଗରୁ ଆମର ଟିଟିଲାଗଡ଼ PS 129/22ରେ ଯେଉଁ ମର୍ଡର କେସ୍ ଥିଲା, ତା ଭିତରେ ଗୋଟେ ଅଭିଯୁକ୍ତ ଥିଲେ। ସେକେଣ୍ଡ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କର ପାଇଁ ବି ଆମର ଗୋଟେ ଟିମ୍ ଲାଗିକି ଅଛନ୍ତି। କିଛି ଆମେ ଭଲ କ୍ଲୁ ପାଇଛୁ, ତାଙ୍କୁ ବି ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ। ଆମର ଯେଉଁ ଏବେ ଯାଏଁ ଇନଭେଷ୍ଟିଗେସନ୍ ହେଇଛି, ଗୋଟେ ଜଣା ପଡ଼ିଛି କି ଏମାନେ ଟୁ ହ୍ୱିଲର୍ର ୟୁଜ୍ କରିକି ଏଠୁରେ ବ୍ରହ୍ମପୁର ଯାଇଥିଲେ, ସେଇଠୁରେ ଭୁବନେଶ୍ୱର ହେଇକି ବାହାରେ ପଳେଇବା ଚକ୍କରରେ ଥିଲେ। ଏଇ ଯେଉଁ ଟିମ୍ ଥିଲା, ତାଙ୍କର ଟିମ୍ର କମ୍ପୋଜିସନରେ ଆମର SDPO ଟିଟିଲାଗଡ଼ ଅଙ୍କିତା କୁମାର, ତଥାପି ଆମର IIC ଟିଟିଲାଗଡ଼ ଅମୟ ସାହୁ, ତଥାପି ସବ୍ ଇନ୍ସପେକ୍ଟର ଜାନି ଶତପଥୀ ଆଉ ଆମର ASI Hemant Mishra, ଏମାନେ ସବ୍ ଇନ୍ସପେକ୍ଟର ଆନନ୍ଦ ପ୍ରଧାନ, ଏମାନେ ବହୁତ ଭଲ କାମ କରିଛନ୍ତି। ଆମର
ସାର୍, ଏ ଯେଉଁ
ଏଠି କିଛି ଅଛନ୍ତି କି ଇନଭଲ୍ଭ ଜେଲ୍ କର୍ମଚାରୀ?
ସେମିତି ଏବେ ଯାଏ ବାହାରେ ନାହିଁ। ଆମେ ଯେତେ ଇଏ କରିଛୁ, ଏ ଦୁଇ ଜଣଙ୍କର ୟା ଭିତରେ ପ୍ଲାନିଂ ଥିଲା। ତଥାପି କିଛି ବାହାରିଆ ଲୋକଙ୍କ ସାହାଯ୍ୟରୁ ସେମାନେ ସେଠାରୁ ପଳେଇବା ଯୋଜନା କରିଥିଲେ, କନସ୍ପିରାସି କରାଯାଇଥିଲା। ସେ ବି ଯେଉଁ ବାହାରିଆ ଲୋକ ଥିଲେ, ତାଙ୍କୁ ବି ଆମେ ଧରିଛୁ, ତାଙ୍କଠାରୁ କିଛି କ୍ଲୁଜ୍ ବି ପାଇଛୁ।
ସାର୍, ବାହାରେ ଫଟୋ ବାହାର ହେଇଛି ଯେ ସେ ଭୋଜି ଭାତରେ ଜେଲ୍ କର୍ମଚାରୀମାନଙ୍କ ସହିତ ବସିଥିଲେ ଅମିତ ଆଉ ସୋହନ।
ସେଟା ତାଙ୍କର ଡିପାର୍ଟମେଣ୍ଟାଲ ଇନକ୍ୱାରି ଚାଲିଛି। ତାଙ୍କର DIG ପ୍ରିଜନ୍ସ ତାଙ୍କର ଇନକ୍ୱାରି କରୁଛନ୍ତି, ତ ତାଙ୍କ ସେ ଚାଲିବ। ଆମର ଯେହେତୁ ଏ କ୍ରିମିନାଲ କେସ୍ ରେଜିଷ୍ଟର ହେଇଛି, ଏ ଆଙ୍ଗେଲରୁ ଆମର ପ୍ରୟାସ ରହିବ କି ସେକେଣ୍ଡ ଅଭିଯୁକ୍ତକୁ ବି ଧରିବା ଆଉ ତାର ଯେଉଁ ଯେ କୋର୍ଟ ଚାଲାଣ କରାଯିବ।
ସାର୍, ଦିଲ୍ଲୀର କୋଉ ଏରିଆରୁ ତାଙ୍କୁ ମାନେ ଗିରଫ କରା?